ଶଙ୍କର ଚିରବାସ। ସାଧୁଜନ ଏଥି କାହିଁ ଆସିଅଛି ରହି। ମନେ ମନେ ତର୍କ ବସି କରେ କପୀଶ୍ୱର। ଏ କାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭଗତ ଚୂଡ଼ାମଣି। ହରସି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର, ବିଚାରିଲା ସଙ୍ଗେ ତାର ହେବି ପରିଚୟ। ସାଧୁ ସଙ୍ଗ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ। ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ବିଚାରିଲା ସଙ୍ଗେ ତାର ହେବି ପରିଚୟ। ସାଧୁ ସଙ୍ଗ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ। ବିପ୍ରରୂପ ଧରି ତହୁଁ ଭାସିଲା ବଚନ। ଶୁଣୁ ଶୁଣୁ ବିଭୀଷଣ ଆସିଲା ମନ। ପ୍ରଣାମ କରି କୁଶଳ, ପ୍ରଣାମ କରି କୁଶଳ, ପୁଛିଲା ସାଦରେ। କହ ବିପ୍ର କି ବାରତା ବୁଝାଇ ମୋରେ। ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ।
ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକେ ଉଠଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। କହେ ବିଭୀଷଣ ଭାଇ, ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେ ସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଜହ୍ନେ ରହେ, ତେସନ ମୁଁ ଥାଏ ଏଥି ସଦା ବଡ଼ ଭୟେ। ଭରସା ବା କର ମୋତେ ଜାଣିଣ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି ନୁହେଟି ଭଜନ, ଶ୍ରୀ ଚରଣେ ସ୍ନେହ କରି ନ ଜାଣେ ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମୋତେ ସୀତାପତି, ତୋ ଦର୍ଶନ ମୋତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୂଳ ଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରି ବସେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ଏଡ଼େ ଅଧମ ହେଲେ ମୋତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତ୍ତେ, କହୁ କହୁ ହନୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନହେବ କିପରି। ଏମନ୍ତେ କହଇ ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ। ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ଯା ସତୀ। ତହୁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁ ପବନ ନନ୍ଦନ। ସେହି ରୂପ ଧରି ତହୁ ଚଳଇ ମାରୁତି, ଅଶୋକ ବନେ ବିଜୟ ଜହି ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଜାମ। କୃଶତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦେ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଇ ଜାନକୀଙ୍କୁ ଦେଖି ବିକଳ ମାରୁତି ଦିନ। ତରୁ ପଲ୍ଲବ ଗହଳେ ରହେ ଲୁଚି ବୀର, ମନେ ମନେ ଭାଳେ ଏବେ କି କରିବା ସାର। ଏମନ୍ତ ସମୟ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜି ସଜ ଚାରୁ ବାମା ଗଣ।
ବର୍ତ୍ତମାନ ଆମର ଯେଉଁ ସୁନ୍ଦରାକାଣ୍ଡ ପାରାୟଣ ହେଉଛନ୍ତି, ସେହି ଚରିତ୍ରରେ ମା ଜାନକୀ ଅଶୋକ କାନନ ଅଶୋକ ବାଟିକା ତଳେ ଅଛନ୍ତି ଏବଂ ରାବଣ ତାର ଦଳ ବଳ ଧରି ସୀତାଙ୍କର ପାଖକୁ ଆସୁଛି। ତେଣୁ ଆସନ୍ତୁ ସେଇ କଥା ଶୁଣିବା ହେବେ। ଶ୍ରୀ ଶ୍ରୀ ବୀରାଧି ବୀରବର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଧୂଶ୍ୱର ବର୍ତ୍ତମାନ ଅଶୋକ ବାଟିକାକୁ ପ୍ରବେଶ କରୁଅଛନ୍ତି। ତେଣୁ ସାବଧାନ, ସାବଧାନ, ସାବଧାନ। ତ୍ରିପୁର ବିଜୟୀ ମହି ଲଙ୍କା ମହି ବାଳ ଉଦୟତେ ଯଦି ଭାନୁ ପଶ୍ଚିମ ଦିଗ୍ଭାଗେଣ ବିକଶତି ଦଧି ପଦ୍ମಂ ପର୍ବତାକଶକାଗ୍ରେ। ପୂର୍ବ ଦିଗ ଭାନୁ ପଶ୍ଚିମରେ ଉଦୟ ହୋଇପାରନ୍ତି। ପଖର ପଦ୍ମ ପୁରରେ ମୁଁ ଜୟ ବିଜୟ ମୋ ଭାଇ କୁମ୍ଭକର୍ଣ୍ଣ, ପୁତ୍ର ଇନ୍ଦ୍ରଜିତ। ବ୍ରହ୍ମସାବେ ହୋଇ ହୋଇ ସପ୍ତ ଧରାଧାମେ ହୋଇଛୁ ଜନମ। ସତ୍ୟ ଯୁଗ ମୋହିଥିଲି, ସତ୍ୟ ଯୁଗେ ମୋହିଥିଲି ହିରଣ୍ୟକଶିପୁ। ବର୍ତ୍ତମାନ ଏ ତ୍ରେତା ଯୁଗରେ ମୁଁ ରାବଣ ଏବଂ ମୋ ଭାଇ କୁମ୍ଭକର୍ଣ୍ଣ ଏବଂ ଦ୍ୱାପର ଯୁଗରେ ହେବି ଶିଶୁପାଳ ଏବଂ ଦନ୍ତବକ୍ର। ଜାନକୀ, ଜାନକୀ ହୋଇ ମୋର ବଶ, ରାଜ ସିଂହାସନେ ରାଣୀ ହୋଇ ବସ ତୁହି। ସତ୍ୟ ଅର୍ଗାନ ବଜାଉଥିବା ସତ୍ୟ, ସଭା ମଧ୍ୟକୁ ଆସ, ଆସ। ଆଜି ତମର ମନ ବିଚଳିତ ହେଉଛି କାହିଁକି? ଗତକାଲି ଅପେରା ଦେଖିଥିଲ, ତେଣୁ ମନକୁ ସ୍ଥିର କରି କାର୍ଯ୍ୟକ୍ରମ କରିବ। ରୁହ।
ମାନ ତେଜ ଅଭିମାନିନୀ, ମାନ ତେଜ ଅଭିମାନିନୀ, ଧରା ଶିରି ଶିରି ସଙ୍ଗୀ, ଧରା ଶିରି ଶିରି ସଙ୍ଗୀ, ଚାରୁଣି ଚାରୁ ହାସେ ମାନ ତେଜ ଅଭିମାନିନୀ, ମାନ ତେଜ ଅଭିମାନିନୀ। ବହୁ ମନ୍ତେ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ।
ବୈଦେହୀ। ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର କି ହୋଇବ ସମ୍ଭବ, ଖଦ୍ୟୋତ କିରଣେ ପଦ୍ମବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରୀ, ରାମ ବାଣ ଟାଣ ଖଳ ଜାଣିବୁ କିପରି? ଏକାକୀ ଦେଖି ତୁ ଷଠ ଆଣିଲୁ ଚୋରାଇ, ଅଧମ ନିର୍ଲଜ ତୋରେ ଲାଜ ନ ମାଡ଼ଇ। ନିଜକୁ ଖଦ୍ୟୋତ ରାମଙ୍କୁ ତପନ ଶୁଣି ଏ କଠୋର ବାଣୀ, କ୍ରୋଧେ ଅସି କାଢ଼ି କହେ ମୋ ସୀତାକୁ ଆଜି ପକାଇବି ହାଣି। ଶୁଣ ସୀତା, କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପଣ ମୋ ରାବଣ, ଶ୍ୟାମ କଞ୍ଜ ମାଳା ସମ ପ୍ରଭୁ ଭୁଜ ଜାଣ। କରି କର ସମ ସେହି ଭୁଜ ଗଳେ ମୋର, ହେଉ ଲଗ୍ନ କିମ୍ବା ପଡୁ ତୋର ଧାର। ରାବଣର ଅସିକୁ ଅନାଇ ସୀତା ସତୀ କହନ୍ତି ରାମ ବିରହ ଦୁଃଖ ଝଟତି। କର ଦୂର ବାରି ଚନ୍ଦ୍ରହାସ ଶିବର, ଚନ୍ଦ୍ରହାସ ଶିବର। ଏ ବୀରହ ଦୁଃଖ ମୋଟେ କ୍ଷଣେ ପାରି କର, କ୍ଷଣେ ପାରି କର।
ଶ୍ରୀରାମ ଜୟ ରାମ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ।
ଶୀତଳ ଚନ୍ଦ୍ର ରଜନୀ ସମତବ ଧାର, କଣ୍ଠେ ପଡ଼ି ଦୁଃଖ ରାଶି ହରୁରେ ମୋହର, ଆହା ହରୁରେ ମୋହର। ଏ ବାଣୀ ଶୁଣି ରାବଣ ଧାଏଁ ମାରିବାକୁ, ଧାଏଁ ମାରିବାକୁ। ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟେ ତାକୁ, ପ୍ରେମ ବାକ୍ୟେ ତାକୁ।
ଶ୍ରୀରାମ ଜୟ ରାମ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ।
ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର, କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରେ ଫେରି।
ଶିର ତହୁଁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀଏ ତହିଁ, ରାମଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ତ୍ରିଜଟା ଉବାଚ, ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୂଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର। ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରୀ ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ଏ ସପନ ମୁଁ ମଣଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରିଏ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ ଗଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ। ମାସ ବିତି ଗଲେ ଅଧମ ରାକ୍ଷସ ମାରିବ ମୋତେ ଜୀବନେ ହେ ରାଘବ, ମାରିବ ମୋତେ ଜୀବନେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ହେ ଶ୍ରୀରାମ, ଜୟ ଜୟ ରାଧେ ଶ୍ୟାମ।
ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ହେ ମାତା ବିପଦେ ମୋର ସଖୀ ହେ ଲୋତୋହି, କେମନ୍ତେ ତେଜିବି ଦେହ କରତା ଯତନ, ସହି ନୁହେଁ ଏ ବିରହ ଦୁଃଖ ହୁତାସନ।
ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାର ଶ୍ୟାମ।
ଆଣ ମାତା କାଠ ମାରଛ ଚିତା ସଯତନ, ତହିଁ ଅନଳ ଲଗାଇ ଦିଅ ମା ବହନ। ମୋର ପ୍ରୀତି ସତ୍ୟ ଏବେ କର ମା ବିଚାରି, ଶ୍ରବଣ ଶୂଳ ଏ ବାଣୀ ସହି ମୁଁ ନ ପାରି।
ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାର ଶ୍ୟାମ।
ବାଣୀ ଶୁଣି ପାଦେ ଯଶ ପ୍ରତାପ କହି ବାରେ ବାରେ, ରାତିରେ ଅନଳ କାହୁଁ ଆଣିବି ସୁନ୍ଦରୀ। ଏତେ କହି ପୁରେ ଚଳି ଗଲା ସେ ଅସୁରୀ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦ ଶ୍ୟାମ। ତ ଯେତେବେଳେ ମା ଅଶୋକ ବାଟିକାରେ ଏକାକୀ ଅଛନ୍ତି ଏବଂ ଲଙ୍କପତି ରାବଣ ଆସିକି ଯେତେବେଳେ ଭର୍ତ୍ସନା କଥା ଗୁଡାକ କହୁଛି, ଆଜି ମା ଜାନକୀ ନିଜକୁ ନିଜେ ଅନୁତପ୍ତ ହେଇକିରି ନିଜକୁ ଧିକ୍କାର କରୁଛନ୍ତି ଏବଂ ଭଗବାନଙ୍କର ସହିତ ବିତାଇଥିବାର ସ୍ମୃତି ଗୁଡାକୁ ମନେ ପକାଉଛନ୍ତି। କହୁଛନ୍ତି, କେଉଁ ଅପରାଧ ହେଇଗଲା ମୋର, ଯେଉଁ ଅପରାଧ ପାଇଁ ଆଜି ଭଗବାନ ମତେ ନିଜ ପାଖରୁ ଦୂରେଇ ଦେଲେ। ମୁଁ ତ କହିଥିଲି ନା, ଭଗବାନଙ୍କ ସହିତ ଯେତେବେଳେ ଅରଣ୍ୟକୁ ଆସିଲି, ଜଙ୍ଗଲକୁ ଆସିଲି, ସେଇ ସମୟରେ କହୁଥିଲି କଣ ନା, ପ୍ରଭୁ ଅନୁକ୍ଷଣେ ଚାହୁଁଥିବି ଆପଣଙ୍କର ପୟରକୁ, ଆପଣଙ୍କର ଶ୍ରୀଚରଣାରବିନ୍ଦରେ ମୋର ମନ ଥିବ। କିନ୍ତୁ ପଞ୍ଚବଟୀ ଅରଣ୍ୟରେ ଆସିକିରି ମୁଁ ଯେତେବେଳେ ସାମାନ୍ୟ ମାୟା ମୃଗ, ସୁନାର ମୃଗ ଦେଖିକିରି ସେଥିରେ ମନ ଦେଇଦେଲି, ଆଜି ଭଗବାନ ସେଇ ଅପରାଧରେ ତାଙ୍କ ନିଜ ଠାରୁ ମତେ ଦୂରେଇ ଦେଲେ ଏବଂ ଆଜି ମୁଁ ଏଇ ଲଙ୍କା ନଗରୀରେ ବନ୍ଦିନୀ ଅବସ୍ଥାରେ ଅଛି। ମୁଁ ଚାହିଁଲେ ବି ମରିପାରୁନି, ଆଉ ବଞ୍ଚି ଥାଇକିରି ବି ଭଗବାନଙ୍କ ସହିତ ସାନ୍ନିଧ୍ୟ ପାଇପାରୁନି। ଆଜି ନିଜକୁ ନିଜେ ମା ଅତି ଭାବରେ ନିଜର ଦୁଃଖିତ ମନୋଭାବକୁ ପ୍ରକାଶ କରୁଛନ୍ତି ଏବଂ କବିଙ୍କର ମନୋଭାବରେ ଆଜି ଆମେ ଏ ଚରିତ୍ରକୁ ଶ୍ରବଣ କରିବା। ତ କହୁଛନ୍ତି କଣ? ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ମରି ଯାଇଛି। ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ମରି ଯାଇଛି। ସପନ ଦେଖୁଛି କୋକେଇରେ ଶୋଇ, ରାମ ନାମ ପଦ ଯୋଗ ମୋ ଭାଗ୍ୟରେ ନାହିଁ। ସପନ ଦେଖୁଛି କୋକେଇରେ ଶୋଇ, ରାମ ନାମ ଜାଗ ପଦ ମୋ ଭାଗ୍ୟରେ ନାହିଁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମୋ ପାଇଁ ମନା। ଜାନକୀ ତା ଯୋଗ୍ୟ ପାଉଣା, ରାମ ବିରୋଧୀ ତା ଯୋଗ୍ୟ ପାଉଣା।
ସହି, ରାମ ନାମ ଯୋଗ ପଦ ଭାଗ୍ୟରେ ନାହିଁ। ସପନ ଦେଖୁଛି ପକେଇଲେ ସହି, ରାମ ନାମ ଯୋଗ ମୋ ଭାଗ୍ୟରେ ନାହିଁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମୋ ପାଇଁ ମନା। ରାମ ବିରୋଧୀ ତା ଯୋଗ୍ୟ ପାଉଣା, ଜାନକୀ ତା ଯୋଗ୍ୟ ପାଉଣା। ରାମ ବିରୋଧୀ ତା ଯୋଗ୍ୟ ପାଉଣା, ଜାନକୀ ତା ଯୋଗ୍ୟ ପାଉଣା। ଆ ଆ ଆ ଆ ସୀତା ବିଚାରନ୍ତେ ବିହି ହେଲା ସିନା ବାମ, ଅଗ୍ନି ନ ମିଳଇ ନୋହେ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଝଳେ, ଗୋଟିଏ ସୁଧା ଖସଇ ନାହିଁ ରସାତଳେ। ଚନ୍ଦ୍ର ତ ଅନଳ ସମ ହୁଏ ପ୍ରତି ମୋର, ଅଭାଗିନୀ ଜାଣି ମତେ ଜଇ ଅଗ୍ନିଧାର। ହେ ଅଶୋକ ମୋ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର ନାମ ସାର୍ଥକ କର। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମୋ ପାଇଁ ମନା। ରାମ ବିରୋଧୀ ତା ଯୋଗ୍ୟ ପାଉଣା, ଜାନକୀ ତା ଯୋଗ୍ୟ ପାଉଣା। ରାମ ବିରୋଧୀ ତା ଯୋଗ୍ୟ ପାଉଣା, ଜାନକୀ ତା ଯୋଗ୍ୟ ପାଉଣା। ଆ ଆ ଆ ଆ ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ।